ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପ୍ଲିକେସନ୍ର କାମ କ'ଣ ନା, ଧରି ନିଅନ୍ତୁ ଆପଣ କୌଣସି ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କର କୌଣସି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତ ତାର ପାଇଁ ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ବାର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି କାହାକୁ, କିମ୍ବା ଆପଣ ଲଭ୍ର କୌଣସି ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, ଏ ଆପ୍ଲିକେସନ୍ରେ ବହୁତ ହି ସିମ୍ପଲ୍ରେ ଆପଣ ବଢ଼ିଆ ବଢ଼ିଆ ଇଣ୍ଟ୍ରୋ ବନେଇ ପାରିବେ ନିଜ ଫୋନ୍ରେ। ଆଉ ଆପଣ ତାକୁ କାହା ପାଖକୁ ସେୟାର ବି କରିପାରିବେ, ନିଜ ମୋବାଇଲରେ ସେଭ୍ କରି ରଖିପାରିବେ କିମ୍ବା କୌଣସି ଜାଗାରେ ୟୁଜ୍ ବି କରିପାରିବେ। ଯଦି ଆପଣ କାହାକୁ ବାର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଲଭ୍ ଉପରେ ଆପଣ ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, ବାର୍ଥଡେର ଇଣ୍ଟ୍ରୋ ବନେଇବାକୁ ଚାହୁଁଛନ୍ତି, ଏ ଆପ୍ଲିକେସନ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ କରିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିପରି ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଇଣ୍ଟରଫେସ୍ କିଛି ଏଇଭଳି ଆସିବ, ଯେଉଁଥିରେ କି ଫାର୍ଷ୍ଟରେ ଆପଣଙ୍କୁ ଇଣ୍ଟ୍ରୋ ବନେଇବାକୁ ମିଳିଯାଉଛି, ଜେନେରାଲ ମିଳିଯାଉଛି, ତାପରେ ଆପଣଙ୍କୁ ଆକ୍ସନ୍ର ରିଲେଟେଡ୍ ମିଳିଯାଉଛି, ତାପରେ ଆପଣଙ୍କୁ ନିଅନ୍ ମିଳିଯାଉଛି, ଲଭ୍ର ରିଲେଟେଡ୍ ମିଳିଯାଉଛି, ବାର୍ଥଡେର ରିଲେଟେଡ୍ ମିଳିଯାଉଛି, ଆପଣଙ୍କୁ ମ୍ୟାଜିକାଲ ମିଳିଯାଉଛି, ୱିଶ୍ ମିଳିଯାଉଛି, ବେବି ମିଳିଯାଉଛି। ତ ଧରି ନିଅନ୍ତୁ ଆପଣଙ୍କୁ କାହାକୁ ବାର୍ଥଡେ ୱିଶ୍ କରିବାର ଅଛି। ଏଠି ଆପଣ କୌଣସି ବି ବାର୍ଥଡେ ଉପରେ କ୍ଲିକ୍ କରିକି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ତାକୁ ଏଡ଼ିଟ୍ କରିପାରିବେ। କିଛି ଏଇଭଳି ଡିଜାଇନରେ ଆପଣଙ୍କର ଇଣ୍ଟ୍ରୋଟି ଆସିବ। ଏଠି ଆପଣଙ୍କୁ ଏଡ଼ିଟ୍ ଟେକ୍ସଟରେ ଯାଇକି ଆପଣଙ୍କୁ ତାଙ୍କ ନାଁ ଲେଖିଦେବାର ଅଛି, ଯାହାଙ୍କ ବାର୍ଥଡେ ଅଛି। ତ ଆପଣ ଏଠି ତାଙ୍କ ନାଁ ଲେଖିଦିଅନ୍ତୁ। ନାଁ ଲେଖିଲା ପରେ କିଛି ଏଇ ଡିଜାଇନରେ ଆପଣଙ୍କର ଇଣ୍ଟ୍ରୋ କ୍ରିଏଟ୍ ହେଇଯିବ, ଯେଉଁଥିରେ କି ଆପଣଙ୍କ ଡିଜାଇନ୍ କିଛି ଏଇଭଳି ଦେଖାଯିବ। ଆପଣ ଏଇଭଳି ଭାବରେ କୌଣସି ମ୍ୟୁଜିକ୍କୁ ବି ଏଠି ଚେଞ୍ଜ କରିପାରିବେ। ଏଠି ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ମ୍ୟୁଜିକ୍ ମିଳିଯାଉଛି 30 ସେକେଣ୍ଡର। କୌଣସି ବି ମ୍ୟୁଜିକ୍ ଉପରେ କ୍ଲିକ୍ କରି ଆପଣ ତାକୁ ଡାଉନଲୋଡ଼ କରିଦିଅନ୍ତୁ। ତାପରେ ୟୁଜ୍ରେ କ୍ଲିକ୍ କରିକି ଆପଣ ତାଙ୍କୁ ଏଇଭଳି ଭାବରେ ବାର୍ଥଡେ ୱିଶ୍ କରିପାରିବେ। ଏଠି ଆପଣଙ୍କୁ ସେଭ୍ ଅପସନ୍ ମିଳିଛି। ଆପଣ ତିନିଟା ଅପସନ୍ ମିଳିଯାଉଛି। ଆପଣ କୌଣସି ବି ଅପସନ୍ରେ କ୍ଲିକ୍ କରିକି ତାକୁ ସେଭ୍ କରିପାରିବେ। ଦେଖିପାରୁଥିବେ, ମୋର ଏଠି ସେଭ୍ ହେଇଯାଇଛି। ମୁଁ ଯଦି ଚାହିଁବି, ଉପରେ ହ୍ୱାଟ୍ସଅପ୍ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, କୌଣସି ବି ଜାଗାରେ ସେୟାର କରିପାରିବେ। ତ ବହୁତ ହି ବଢ଼ିଆ ଇଣ୍ଟ୍ରୋ ବନେଇବା ପାଇଁ ପୁରା ବଢ଼ିଆ ଆପ୍ଲିକେସନ୍ ଏଇଟା। କାହାକୁ ବାର୍ଥଡେ ୱିଶ୍ କରିପାରିବେ କିମ୍ବା କାହାକୁ ଲଭ୍ର ରିଲେଟେଡ୍ ଯଦି ଆପଣ ଇଣ୍ଟ୍ରୋ ବନେଇବାକୁ, ସେଟା ବି ଏଠି କରିପାରିବେ। ଏଇ ଡିଜାଇନରେ ଦେଖିପାରୁଥିବେ ଆପଣ, କିଛି ଏଇଭଳି ଡିଜାଇନରେ ଆପଣ ଲଭ୍ର ରିଲେଟେଡ୍ ବି ଇଣ୍ଟ୍ରୋ ବନେଇ ପାରିବେ। ଏଠି ଯାଇ ଆପଣ ଏଡ଼ିଟ୍ ଟେକ୍ସଟରେ ଯାଇକି କିଛି ବି ଲେଖିପାରିବେ, ମାଇ ଲଭ୍ ରାଜେଶ। ତ ଆପଣ ଯାହା ବି ଏଠି ଲେଖିବାକୁ ଚାହିଁବେ, ଆପଣ ଲେଖି ସାରିଲା ପରେ ଆପଣ ଇଣ୍ଟ୍ରୋଟି କ୍ରିଏଟ୍ ହେଇଯିବ। ତ ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କର ଇଣ୍ଟ୍ରୋ କ୍ରିଏଟ୍ ହେଇଯାଇଛି। ଆପଣ ଚାହିଁଲେ ମ୍ୟୁଜିକ୍ ଲଗେଇକି ତାପରେ ଆପଣ ସେଭ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ୍ ଏଇଟା। ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ଆହୁରି ବଢ଼ିଆ ବଢ଼ିଆ ଜେନେରାଲ, ଆକ୍ସନ୍, ନିଅନ୍, ତଳେ ଆପଣଙ୍କୁ ସବୁ କ୍ୟାଟେଗୋରୀ ଦେଇଦେଇଛି। ସବୁ କ୍ୟାଟେଗୋରୀକୁ ୟୁଜ୍ କରିକି ଆପଣ ନିଜର ଇଣ୍ଟ୍ରୋ କ୍ରିଏଟ୍ କରିଦିଅନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ତେବେ ଆପ୍ଲିକେସନକୁ ଡାଉନଲୋଡ଼ କରିବେ କେଉଁଠି? ପ୍ଲେ ଷ୍ଟୋରକୁ ପଳେଇ ଆସନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଇଣ୍ଟ୍ରୋ ବିଟ୍। ତ ଇଣ୍ଟ୍ରୋ ବିଟ୍ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ, Intro Beat animated text and intro maker with music, 3.6 R rating ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।